ସୁଖ ବି ମରିବ, ଦୁଃଖ ବି ମରିବ, ଧନୀ ବି ମରିବ, ଗରିବ ବି ମରିବ, ଭାଗ୍ୟ ବି ମରିବ, ଦୁର୍ଭାଗ୍ୟ ବି ମରିବ। ଏଣୁ ମରିବାକୁ କିଆଁ ଡରିବ? ଏହି ଦୁନିଆରେ ଥିବ ଯେତେ ଦିନ ହସ ଖୁସିରେ ଚଳିବ। ଜନମ ଯଦି ପ୍ରଶ୍ନ ହୁଏ, ମରଣଟା ହେବ ତାର ଉତ୍ତର। ଯାହାକୁ କହୁଛ ଅତି ନିଜର, ସିଏ ହୋଇଯିବ ପର। ସ୍ତ୍ରୀ ତୋର ଯିବ ଦୁଆର ପର୍ଯ୍ୟନ୍ତ, ମୁଖାଗ୍ନି ପର୍ଯ୍ୟନ୍ତ ପୁଅ, ବନ୍ଧୁବାନ୍ଧବ ଶ୍ମଶାନ ପର୍ଯ୍ୟନ୍ତ, ପାଉଁଶ ହେବ ତୋ ଦେହ। ବେଶୀ ଲୋଭରୁ ବିବେକ ନଷ୍ଟ, ବେଶୀ ଆଦରରୁ ସନ୍ତାନ ନଷ୍ଟ, ବେଶୀ ଲୁଣରୁ ତରକାରୀ ନଷ୍ଟ, ବେଶୀ ସନ୍ଦେହରୁ ସମ୍ପର୍କ ନଷ୍ଟ, ବେଶୀ ଅହଙ୍କାରରୁ ଜୀବନ ନଷ୍ଟ। ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଲୋକେ ଏଠି ନୂଆ ନୂଆ ସମ୍ପର୍କକୁ ବହୁତ ଭଲ ପାଇଥାନ୍ତି, ଆଉ ପୁରୁଣା ହୋଇଗଲେ ସମ୍ପର୍କ ଭାଙ୍ଗି ଦିଅନ୍ତି ଓ ଦୂରେଇ ଯିବାକୁ ଚେଷ୍ଟା କରନ୍ତି। ଆମ ମଣିଷମାନଙ୍କ ପାଇଁ ସବୁଠାରୁ ଗହଣା ହେଉଛି ଟିକିଏ ହସ, ଆଉ ଏହା ସମ୍ପୂର୍ଣ୍ଣ ମାଗଣା ହୋଇକି ମଧ୍ୟ ମୂଲ୍ୟବାନ ହୋଇଥାଏ। ତେଣୁକରି ଦୁଃଖରେ ବି ମୁଁ ହସିବାକୁ ପସନ୍ଦ କରିବି। ଆଉ ହଁ, ଆପଣ ମଧ୍ୟ ସବୁବେଳେ ନିଜେ ହସନ୍ତୁ ଓ ଅନ୍ୟକୁ ମଧ୍ୟ ହସାନ୍ତୁ। ମାଟି ଥିଲେ ଘାସ କଅଁଳେ, ଶରୀର ଥିଲେ ରୋଗ ହୁଏ, ପରିବାର ଥିଲେ ମତାନ୍ତର ହୁଏ। ହେଲେ ଏହାକୁ ମତାନ୍ତର ନ ଭାବି ଉତ୍ତମ ବୁଝାମଣା କରି ଆନନ୍ଦରେ ମିଳିମିଶି ଚଳିଲେ ଏହାକୁ ସଂସ୍କାର କୁହାଯାଏ। ଅନ୍ୟମାନଙ୍କ କଥା ଶୁଣି ଚାଲିବ ତ କିଛି ବାଟ ପର୍ଯ୍ୟନ୍ତ ଯାଇପାରିବ, ନିଜ କଥା ଶୁଣି ଚାଲିବ ତ ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଧର୍ମ ତାକୁ କୁହାଯାଏ ଯେଉଁଥିରେ ଅନ୍ୟର ମଙ୍ଗଳ ହୋଇଥାଏ। ଅନ୍ୟର ଅମଙ୍ଗଳ କରି ଯେତେ ପୂଜାପାଠ କଲେ ତାହା ପାପ ହିଁ ହୋଇଥାଏ। ନିଜ ଘରେ ବସି କେବେ କାହାର ଅନିଷ୍ଟ, ଅମଙ୍ଗଳ ଓ ପରଚର୍ଚ୍ଚା ଆଲୋଚନା କରିବା ଅନୁଚିତ, କାରଣ ତୁମ ନିଜ ଘର ଉପରେ ରାହୁ ଏବଂ ଶନିଙ୍କର କୋପଦୃଷ୍ଟି ପଡ଼ିବା ସହ ଲକ୍ଷ୍ମୀ ଛାଡ଼ିଯାଆନ୍ତି, ଯାହାଦ୍ୱାରା ତୁମ ଘରେ ଅଶାନ୍ତି, ଅନିଷ୍ଟ ଏବଂ ଅର୍ଥ ଅଭାବ ଦେଖାଯାଇଥାଏ। ସବୁ କଥାକୁ ଯଦି ହୃଦୟରେ ନେବ, ତାହେଲେ ଜୀବନ ସାରା କାନ୍ଦୁଥିବ। ଯିଏ ଯେମିତି ତା ସହିତ ସେମିତି ବ୍ୟବହାର କର। ଜୀବନରେ କେବେ କାହା ପଛରେ ଦୌଡ଼ ନାହିଁ। ତା ମନରେ ତୁମ ପ୍ରତି ଭଲ ପାଇବା ତ ବଢ଼ିବନି, କିନ୍ତୁ ତୁମେ ତୁମର ନିଜର ଆତ୍ମସମ୍ମାନ ଅନ୍ୟମାନଙ୍କ ଆଗରେ ନିଶ୍ଚୟ ହରାଇ ବସିବ।